ଏବେ ବି ବଞ୍ଚିଛି ଲୋକକଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର କଇଠ ସାହିର ଲକ୍ଷ୍ମଣ ଗୌଡ଼, ଫିରୋଜ ଗୌଡ଼ ଓ କାହ୍ନୁ ପ୍ରଧାନଙ୍କ ସହ ଷୋଳଖଣ୍ଡ ଗୋପାଳ ସମାଜ ତରଫରୁ ନନ୍ଦ ଉତ୍ସବ ପାଳନ ସମୟରେ କିଛି ଯାଦବ ସମାଜର ଲୋକମାନେ ପାରମ୍ପରିକ ଲୋକକଳା ପ୍ରଦର୍ଶନ କରିଥିଲେ। ଏହି ଲୋକକଳାରେ ଦୁଃସାହସିକ କଳା ପ୍ରଦର୍ଶନ ଦେଖାଇଥିଲେ। ଶଗଡ଼ ଚକକୁ ଜଣେ ବ୍ୟକ୍ତି ନିଜ ବେକରେ, ଅଣ୍ଟାରେ ବୁଲାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ଆଗାମୀ ଦିନରେ ଏହି କଳାକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦେଲେ ବାହୁଯୋଦା କଳା ବଞ୍ଚି ରହିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାପାନପାଲି ଗ୍ରାମରେ ଦେଖିବାକୁ ମିଳିଛି ମାଓ ବିରୋଧୀ ପୋଷ୍ଟର। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲାଗିଲା ପୋଷ୍ଟର। ଦେଶର ବିଭିନ୍ନ ଅଞ୍ଚଳରୁ ଗିରଫ ମାନବାଧିକାର କର୍ମୀ ବରବରା ରାଓ, ଓକିଲ ଓ ସାମ୍ବାଦିକଙ୍କ ମାଓବାଦୀଙ୍କ ସହ କ'ଣ ସମ୍ପର୍କ ଅଛି ଏବଂ ତାକୁ କାହିଁକି ମାଓବାଦୀ ସମର୍ଥନ ଜଣାଇଛନ୍ତି ବୋଲି ପୋଷ୍ଟରରେ ପ୍ରଶ୍ନ କରାଯାଇଛି। ସହରୀ ନକ୍ସଲ ଏବଂ ମାଓ ସମର୍ଥକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପୋଷ୍ଟରରେ ଦାବି ହୋଇଛି। ମାଲକାନଗିରିରେ ପେଣ୍ଡୁଲବାଇ ଓ ପୁଟୁମପାଲି ନଦୀଘାଟରେ ଭଙ୍ଗା ଦଦରା ଡଙ୍ଗା ଚାଲୁଥିବାରୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ସହ ବିପଦ ସମ୍ପୂର୍ଣ୍ଣ ଭାବରେ ଯାତାୟାତ କରୁଥିଲେ। ଏହି ଘଟଣା ବିଷୟରେ ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ ଏକ ବଡ଼ ଡଙ୍ଗା ମରାମତି କରି ଦିଆଯାଇଛି। ଫଳରେ ଏବେ ଏକ ବିପଦମୁକ୍ତ ଯାତ୍ରା କରୁଛନ୍ତି ଶହ ଶହ ଲୋକ। ଆଉ ଏଥିପାଇଁ ମେଟ୍ରୋ ଟିଭିର ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ପୁରୁଣା ଡଙ୍ଗା ଲିକ୍ ହେଉଥିଲା, ସେଥିପାଇଁ ଭଲ ଡଙ୍ଗା ମିଳିଲା। ମେଟ୍ରୋ ଟିଭି ନ୍ୟୁଜ୍ କଲାକୁ ନୂଆ ଡଙ୍ଗା ମିଳିଲାକୁ ଆଉ ମେଟ୍ରୋ ଟିଭି ଧନ୍ୟବାଦ।
ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାର ଶହ ଶହ ଛାତ୍ରଛାତ୍ରୀ ଛାତ୍ରନେତା ହରିଶ ଆହିରଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ କଲେଜଠାରୁ ବାହାରି 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। 7 ଦଫା ଦାବି ମଧ୍ୟରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣା ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 2009ରେ ଗଠିତ ପ୍ରଫେସର ତ୍ରିଲୋଚନ କମିଟି ଆଧାରରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ, ଅଧ୍ୟାପକଙ୍କୁ ସ୍ଥାୟୀ କରିବା, ସିବିଏସ୍ ପାଠ୍ୟକ୍ରମ ଅନୁସାରେ ଏବଂ ଛାତ୍ର ପରିସଂଖ୍ୟାନକୁ ଭିତ୍ତି କରି ଅଧିକ ଅଧ୍ୟାପକଙ୍କୁ କଲେଜରେ ରଖିବା, 300 ଶଯ୍ୟା ବିଶିଷ୍ଟ ନୂତନ ଛାତ୍ର ନିବାସର ପରିସରରେ ରହୁଥିବା ପରିବାରକୁ ସ୍ଥାନାନ୍ତର କରି ହଷ୍ଟେଲ ହସ୍ତାନ୍ତର, ନୂତନ ପାଠ୍ୟକ୍ରମ ଭାବେ ଏମ୍ଏସ୍ସି ଓ ଏମ୍କମ୍ ପାଠର ଅନୁମୋଦନ, ସମସ୍ତ ହଷ୍ଟେଲ ବିଶେଷ କରି ଛାତ୍ରୀ ନିବାସରେ ପିଏଚ୍ଡି ପାଣି ଯୋଗାଇବା, ନୂତନ ବ୍ୟାୟାମ ଗୃହ ପ୍ରତିଷ୍ଠା, ହଷ୍ଟେଲମାନଙ୍କ ନବୀକରଣ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ଆଦି ପ୍ରମୁଖ ଦାବି ରହିଛି। ଜିଲ୍ଲାପାଳ ଅଫିସ ସାମ୍ନାରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ ପରେ 5 ଜଣ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଡକାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ପାରାଦୀପ ଉପକଣ୍ଠ ବଗଦିଆ ଗ୍ରାମରେ ଘଟିଛି ଏକ ଅଘଟଣ। 11 କେବି କରେଣ୍ଟ ସଂସ୍ପର୍ଶରେ ଆସିଥିବାରୁ ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ବଗଦିଆ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ମୃତକ ଜଣକ ହେଲେ ବଗଦିଆ ଗ୍ରାମର ହରେକୃଷ୍ଣ ରାଉତଙ୍କ ପୁଅ ଅର୍ଜୁନ ରାଉତ। ଆହତ ହୋଇଛନ୍ତି ସେହି ଗ୍ରାମର ବାପି ସାହୁ ଓ ପ୍ରଶାନ୍ତ ସ୍ୱାଇଁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଆସିବାରୁ ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 18.46 ମିଟରରେ ପ୍ରବାହିତ ହେଉଛି, ତାହା ସୂଚନା ଦେଇଛନ୍ତି ଆଖୁଆପଦା ଜଳସମ୍ପଦ ସହକାରୀ ସଂକର୍ଷଣ ବେହେରା। ଏହି ବନ୍ୟା ଜଳ ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ ଦେଇ ବନ୍ୟା ଜଳ ପ୍ରବେଶ କରି 5ଟି ପଞ୍ଚାୟତ ଷୋଳମପୁର, ମାଲଦା, ରହଣିଆ, ନପଙ୍ଗ, ରାମଚନ୍ଦ୍ରପୁର, ପାଳଧା, ମଣିନାଥପୁର ରାସ୍ତାର ସରତା ପୋଲ ଉପରେ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ମାଲଦା ପଞ୍ଚାୟତର ରାମପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ, ତହସିଲଦାର ପ୍ରଣୟ କୁମାର ଜେନା, ବିଡିଓ ବନମାଳୀ ତରାଇ, କୃଷି ସହକାରୀ ଅଧିକାରୀ ବ୍ରଜକିଶୋର ବେହେରା ଆଖୁଆପଦା ଆନିକଟ, ବାଲିପୋଖରୀ, ଏସ୍କେପ୍, କଣ୍ଟିଘାଇ ଭଳି ବିପଦପୂର୍ଣ୍ଣ ସ୍ଥାନଗୁଡ଼ିକ ବୁଲି ଦେଖିଥିଲେ ଏବଂ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ସାରା ବିଶ୍ୱରେ ମୋମୋ ଗେମ୍ ଆତଙ୍କ ଖେଳାଇ ଦେଇଥିବା ବେଳେ କୋରାପୁଟ ପୋଲିସ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଏସ୍ପି ସାଗରିକା ନାଥ ଜୟପୁର ପବ୍ଲିକ ସ୍କୁଲ ଓ ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟରେ ସଚେତନ କରାଇଛନ୍ତି। ଏପରି ସଚେତନତା କାର୍ଯ୍ୟ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନରେ କରାଯିବ ବୋଲି ଏଏସ୍ପି ନାଥ କହିଛନ୍ତି। ପ୍ରଥମେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ସହ ପରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ। ବର୍ତ୍ତମାନ ମୋମୋ ଗେମ୍ ମାୟା କବଳରେ ଜିଲ୍ଲାରେ ରହିଥିବା ବେଳେ ପୋଲିସ ଏହାକୁ ରୋକିବା ଆବଶ୍ୟକ ରହିଛି। ଏହାକୁ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ନିର୍ଦ୍ଦେଶ ଜାରି ହୋଇଛି। ବର୍ତ୍ତମାନ ରାଜ୍ୟରେ ବହୁ ସ୍ଥାନରେ ମୋମୋ ଗେମ୍ ଜାଲରେ ପଡ଼ିଥିବା ସୂଚନା ପାଇବା ପରେ ଜିଲ୍ଲା ପୋଲିସ ତତ୍ପରତା ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ବେଲଦା ଛକ ନିକଟରେ ସକାଳୁ ସମ୍ବଲପୁରରୁ କଲିକତା ଅଭିମୁଖେ ସିମେଣ୍ଟ ବୋଝେଇ ହୋଇ ଆସୁଥିବା ଏକ 10 ଚକିଆ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଓ ସଦର ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ସଦର ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ ସୂଚନା ଦେଇଛନ୍ତି।
ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ପଞ୍ଚାୟତର ଜେନାସାହି, ରାମଚନ୍ଦ୍ରପୁର, ନାରାୟଣପୁର, ନେଉଳିଆ ଏହି ଗ୍ରାମରେ ବର୍ଷା ପାଣି ପଶିବା ଦ୍ୱାରା ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏହି ସବୁ ଗ୍ରାମରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସିତ ହୋଇନପାରି ଏହି ପରିସ୍ଥିତି ଉପୁଜିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜେନାସାହିର 40 ପରିବାରଙ୍କ ଘରେ ପାଣି ପଶିବା ଦ୍ୱାରା ସେମାନେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି। ଏଥିସହ ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ଜଳମଗ୍ନ ହୋଇଯାଇଛି।
ପାଣି ପଶିଛି?
ହଁ, ଘର ଆଜି 5-7 ଦିନ ହେଲା ଘର ପାଣି ପଶୁଛି।
କଣ କେମିତି ରହୁଛନ୍ତି? ଖାଇବା ପିଇବା କଣ କେମିତି?
ଖାଇବା ପିଇବା ଭାଇ ହଇରାଣ, ମିଳୁନି ଖାଇବା ପିଇବା, ହଇରାଣ, ଉପାସ ରହୁଛୁ ଆଉ।
ଏ ପ୍ରଶାସନ ତରଫରୁ ଆସିଲେ?
ନା, କେହି ଆସିନାହାନ୍ତି।
ଜଣେଇଲେଣି ଆପଣ?
ଜଣେଇଥିଲୁ, କେହି ଆସିନାହାନ୍ତି। ଏଇ 5 ଦିନ ତଳେ ଫେର ଗୋଟେ ବୁଢ଼ା ହେଇଥିଲା, ଏଥର ପ୍ରଶାସନ ବାଲା କେହି ବି ଆସିଲେନି। ଫଟୋ ଫଟୋ ଉଠେଇ ନେଇ ଯାଇଥିଲେ ବି, ଏପର୍ଯ୍ୟନ୍ତ କେହି ବ୍ୟବସ୍ଥା କରୁନାହାନ୍ତି।
ବରଷ ପାଣି ଘରେ ରହୁଛୁ, ପାଣି କୁଆଡ଼କୁ ଗଡ଼ୁନି, ଖାଇବାକୁ ପାଉନୁ, ଉପାସ ଭୋକ ରହୁଛୁ। ଚୁଲିର ପାଣି ପଶିଯାଉଛି, ଘରେ ପାଣି ପଶିଯାଉଛି, ଘରେ ବି ରହି ହେଉନି।
7 ଦଫା ଦାବି ନେଇ ସିପିଆଇ ପକ୍ଷରୁ ବୋଲଗଡ଼ ଓ ବେଗୁନିଆ କମିଟି ଘେରାଉ କରିଛନ୍ତି। ଏଥିରେ ସିପିଆଇ ନେତା ଅମିୟ ପଟ୍ଟନାୟକ ନେତୃତ୍ୱରେ ରାଜ୍ୟ ପରିଷଦ ସଭ୍ୟ ରାମକୃଷ୍ଣ ପଣ୍ଡା, ସ୍ୱାତି ମିଶ୍ର, ସମ୍ପାଦକ ନୃସିଂହ ବେହେରା ପ୍ରମୁଖଙ୍କ ସମେତ ଦଳୀୟ କର୍ମୀମାନେ ସାମିଲ ହୋଇ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ଆରମ୍ଭ କରି ବ୍ଲକରେ ପହଞ୍ଚିଥିଲେ। ଏହି ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷକ ମାରଣ ନୀତି ଓ ଜନବିରୋଧୀ ସହ ଜାତିକୁ ଆଦିବାସୀ ମାନ୍ୟତା, ଦର ବୃଦ୍ଧି ନିୟନ୍ତ୍ରଣ, କୃଷି ଋଣ, କୃଷକଙ୍କୁ ଭତ୍ତା ପ୍ରଦାନ, ଆଦିବାସୀମାନଙ୍କୁ ଭତ୍ତା, ସରକାରୀ ଗୃହ ଯୋଗାଇବା ଆଦି ଦାବି ରହିଥିଲା। କେସିଙ୍ଗା ବ୍ଲକ ଉତ୍କେଲା ସ୍ଥିତ ଚାଚା ନେହେରୁ ବିଦ୍ୟା ମନ୍ଦିରରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଚାଲୁଥିବା ଜିଲ୍ଲାସ୍ତରୀୟ ଶାରଦୀୟ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 364 ଜଣ ବାଳକ ବାଳିକା କବାଡ଼ି, ଖୋଖୋ ଓ ଫୁଟବଲ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂହ, ମୁଖ୍ୟ ଅତିଥି ଭାବରେ କେସିଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁକାନ୍ତି ବେହେରା ଓ ସ୍ଥାନୀୟ ସରପଞ୍ଚ ସଞ୍ଜିତା ବାଗ ଯୋଗଦାନ କରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ଲେଙ୍କା ପ୍ରକାଶ କରିଥିଲେ ଯେ ପ୍ରବଳ ବର୍ଷା ସତ୍ତ୍ୱେ ସମସ୍ତ ପ୍ରତିଯୋଗୀମାନେ ନିଜ କ୍ରୀଡ଼ାର ଶ୍ରେଷ୍ଠ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। ବିଶେଷ କରି ଏମ୍ ରାମପୁର ଓ ଲାଞ୍ଜିଗଡ଼ ବ୍ଲକର ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶନ ସର୍ବଶ୍ରେଷ୍ଠ ରହିଥିବା ଦେଖିବାକୁ ମିଳିଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଏହି ଶିବିରର ସମାପନୀ ଉତ୍ସବ ସମାପ୍ତ ହୋଇଥିଲା।
ମୋର ଅନୁଭୂତି ଯାହା, ଏଇ ଯେଉଁ ଜିଲ୍ଲାସ୍ତରୀୟ ଆମମାନେ ଖେଳ କସରତରେ ପିଲାମାନଙ୍କୁ ଅଂଶଗ୍ରହଣ କରେଇଲୁ, ଏଇଟା ଆମ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ପିଲାମାନେ ଆସିଥିଲେ, ଖେଳାଳିମାନେ ସବୁ ଆସିଥିଲେ। ଫୁଟବଲ, କବାଡ଼ି ଏବଂ ଖୋଖୋରେ ଆସିଥିଲେ ପିଲାମାନେ। ଏବଂ ଏଇ ଖେଳ ହେଉଛି ଆମମାନଙ୍କର ପିଲାମାନଙ୍କର କେବଳ ଚୟନ ପ୍ରକ୍ରିୟା ଆମମାନଙ୍କର ଥିଲା।
ଯେ ଆମେ ଆପଣଙ୍କୁ ଟିକେ ଭେଟିବା ପାଇଁ ଚାହୁଁଛୁ। ମୁଁ କହିଲି, ଠିକ୍ ଅଛି, ଆସନ୍ତୁ। ସେମାନେ ମୋ ପାଖରେ ପହଞ୍ଚିଲେ ଏବଂ ମୋତେ ସେମାନେ କହିଲେ ଯେ ଆପଣଙ୍କ ପାଖରେ ଗୋଟେ କୋହିନୂର ହୀରା ଅଛି, ଆମେ ତା ଉପରେ ଆମର ଟିକେ ଦୃଷ୍ଟି ଅଛି। ମୁଁ କହିଲି, କେଉଁଟା? ନା, ଆପଣଙ୍କର ଫିଲ୍ଡ। ମୁଁ କହିଲି, କ'ଣ ଚାହୁଁଛନ୍ତି? ନା, ଆମେ ଏଠି କ୍ରୀଡ଼ା ପ୍ରତିଯୋଗିତା ଅଟୋ ମିଟ୍ 2018 କରିବା ପାଇଁ ଚାହୁଁଛୁ, ଆପଣଙ୍କର ସମ୍ମତି ଅଛି କି ନାହିଁ? ମୁଁ କହିଲି, ଠିକ୍ ଅଛି, ଚଳେଇ ନେବା, କରିଦେବା। ତେଣୁକରି ଆମକୁ ସେଦିନଠାରୁ ଆୟୋଜନର ବ୍ୟବସ୍ଥା ଦେଲେ। ଆମେ ଦୀର୍ଘ 7-8 ଦିନ ଭିତରେ ଆମେ ଯଥେଷ୍ଟ ଚେଷ୍ଟା କରିଛୁ। ଆମର ଷ୍ଟାଫ୍ ଏବଂ ଆମର ଜନସାଧାରଣ, ଆମର ଏଇ ଅଞ୍ଚଳର ଯେଉଁ ବିଶିଷ୍ଟ ବ୍ୟକ୍ତି ସବୁ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସହଯୋଗରେ ଆମେ ଅତି ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିଛୁ।
ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ପାଟଣା ବ୍ଲକର ତୁରୁମୁଙ୍ଗା ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ଏହି ବିକ୍ଷୋଭରେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ସମେତ ପାଟଣା ବ୍ଲକ ଉପସଭାପତି ନବକିଶୋର ପୃଷ୍ଟି, ଯୁବନେତା ବାବିଲାଲ ସାହୁ, ବିଜୟ ରତ୍ନ ପତି, ନିତ୍ୟାନନ୍ଦ ମହାନ୍ତ ପ୍ରମୁଖ ବିଜୁ ଜନତା ଦଳର ଶତାଧିକ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ରେବ ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ପିରିଜିପୁର, ନିର୍ଗୁଣ୍ଡି, ରାଜେନ୍ଦ୍ରପୁର ଓ ମଜୁରିଆଗଡ଼ିଆ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପିରିଜିପୁର ଗ୍ରାମର ଖଣ୍ଡେଇ ସାହିକୁ ଯିବା ରାସ୍ତାରେ 5 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେବା ଦ୍ୱାରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏହି ଗ୍ରାମ। ଗ୍ରାମର ଅଧିକାଂଶ ଘରେ ପାଣି ପଶିଯିବା ଫଳରେ ନାହିଁ ନଥିବାର ହଇରାଣ ହେଉଛନ୍ତି। ସେହିପରି ବାରିକପୁର ନିର୍ଗୁଣ୍ଡି ରାସ୍ତାର ରାଜେନ୍ଦ୍ରପୁର ଗ୍ରାମକୁ ଯାଇଥିବା ରାସ୍ତାରେ 3 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହେଉଛି। ସେହିପରି ବନ୍ତ ବ୍ଲକ ତୋଡଙ୍ଗା ପଞ୍ଚାୟତର ବରଡେଶ୍ୱର ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଫଳରେ ପାଖାପାଖି 100 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବୈତରଣୀ ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୂଆ ଭୁବନ ଗ୍ରାମରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଯିବାରୁ ଜଣେ ମହିଳା ଓ ତାଙ୍କ ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ଦ୍ୱୟ ହେଲେ ମମତା ପୋଥାଳ ଏବଂ ତାଙ୍କ ଝିଅ ଜ୍ୟୋତ୍ସ୍ନାମୟୀ। ମା ଝିଅଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଦୁର୍ଯ୍ୟୋଧନ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସରକାରଙ୍କ ଉଜ୍ଜଳା ଯୋଜନାରେ 2 ମାସ ପୂର୍ବରୁ ଗ୍ୟାସ୍ ସଂଯୋଗ ନେଇଥିବା ମମତା ସଚେତନତା ଅଭାବରୁ ଏଭଳି ଏକ ଅଘଟଣ ଘଟିଥାଇପାରେ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ କ୍ରମାଗତ ତୈଳ ଦର ବୃଦ୍ଧି ବିରୁଦ୍ଧରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ ବିକ୍ଷୋଭ ଓ ପେଟ୍ରୋଲ ପମ୍ପ ପରିସରରେ ଶାନ୍ତିପୂର୍ଣ୍ଣ ଭାବରେ ଦେଇଛନ୍ତି ଗଣଧାରଣା। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିବା ସହ ଏହାର ଜବାବ ଆଗାମୀ 2019 ନିର୍ବାଚନରେ ସାଧାରଣ ଜନତା ଦେବା ଉଚିତ ବୋଲି କୁହାଯାଇଥିଲା। ପେଟ୍ରୋଲ ପମ୍ପରେ ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଉତ୍ତମ ମହାପାତ୍ରଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଗଣଧାରଣାରେ ସାଂସଦଙ୍କ ପ୍ରତିନିଧି ସୁରେନ୍ଦ୍ର ନାୟକଙ୍କ ସମେତ ସମସ୍ତ ଜନପ୍ରତିନିଧି ସାମିଲ ହୋଇଥିଲେ। ରାଜ୍ୟ ବିଜେଡି ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। ସର୍ବୋପରି ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗ ବିରୋଧରେ ନେତାମାନେ ବକ୍ତବ୍ୟ ରଖିଥିଲେ।
ନିଶ୍ଚିତ ଭାବେ ଆମେ ସାଧାରଣ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବୁ, କାରଣ ରାଜ୍ୟ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ସାରା ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବ୍ଲକ ସ୍ତରରେ ଯେତେ ସବୁ ପେଟ୍ରୋଲ ପମ୍ପ ରହିଛି, ଆମର ବିଜୁ ମହିଳା ଯୁବ ଛାତ୍ର ଜନତା ତରଫରୁ ନିଷ୍ପତ୍ତି ନିଆଯାଇଛି, ସେଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ଲିଫଲେଟ୍ ଜରିଆରେ ଆମେ ସଚେତନ କରିବୁ ଯେ କେନ୍ଦ୍ରରେ ଥିବା ବିଜେପି ସରକାର ଯେ କିପରି ଭାବରେ ଜନ ତାର ବିରୋଧୀ କାର୍ଯ୍ୟକ୍ରମ ଲଗେଇ ରଖିଛି। ବାରମ୍ବାର 4 ବର୍ଷ ମଧ୍ୟରେ ଯେଉଁ ବାରମ୍ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଯଦ୍ୱାରା କି ଖାଉଟି ସାମଗ୍ରୀ ମଧ୍ୟ ଅହେତୁକ ଦ୍ରବ୍ୟ ତାର ଦର ବୃଦ୍ଧି ହେଉଛି।
ପ୍ରକୃତରେ ଆମର ପ୍ରିୟ ନେତା, ଯିଏକି ବିଜୁ ଜନତା ଦଳର ନେତା, ଯାହାଙ୍କ ନାମରେ ଏ ଦଳ ତିଆରି ହେଇଛି, ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର, ଜଗନ୍ନାଥଙ୍କର ବରପୁତ୍ର ବିଜୁବାବୁଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଭଳି ଭାବରେ ପ୍ରୟାସ ଜାରି ରଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କ ପାଇଁ ସମସ୍ତଙ୍କୁ ସେ ତାଙ୍କର ସାମଗ୍ରିକ ଉଦ୍ୟମରେ ସେ ଯେମିତି ଭାବରେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଗଣିତ କରିବା ପାଇଁ ଯେ ପ୍ରକାର ଭାବରେ ସେ ଉଦ୍ୟମ ରଖିଛନ୍ତି, ଆଜି ଆମେ ଏହି ଆନ୍ଦୋଳନ ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆମେ ଜାଗ୍ରତ କରେଇବୁ।
ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଯୁବ ବାହିନୀ ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳୀୟ କର୍ମୀମାନେ ହାତରେ ପ୍ଲାକାର୍ଡ ଓ ଦଳୀୟ ପତାକା ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ତୁରନ୍ତ କେନ୍ଦ୍ର ସରକାର ତୈଳ ଦର ହ୍ରାସ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଥିଲା। ଦଳ ପକ୍ଷରୁ ଏହି 2 ଘଣ୍ଟିଆ ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେଡି ଯୁବ ନେତା ରାଜେଶ କୁମାର ତରାଇ, ବିଜେଡି ନେତା ରବି ସାମଲ, ପ୍ରମୋଦ ସାହୁ, ଜିଲ୍ଲା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ।
କେବଳ ଓଡ଼ିଶାର ନୁହେଁ, ଭାରତବର୍ଷରେ ଆପଣମାନେ ଦେଖିବାକୁ ପାଇବେ, କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରିବା ଯୋଗୁଁ ସାଧାରଣ ଲୋକମାନେ ଖାଉଟି ଯେଉଁମାନେ ଘରେ ଗ୍ୟାସ୍ ଲଗେଇକିରି ରନ୍ଧା ଖାଦ୍ୟ କରନ୍ତି ଏବଂ ଦୈନନ୍ଦିନ ଜୀବନରେ ଯାତାୟାତ କରିବା ପାଇଁ ବସରେ ଯାଆନ୍ତି, ଟ୍ରେକରରେ ଯାଆନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କଣ୍ଟେଇକୋଳି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମର ସ୍ୱାମୀ ଏନ୍ ଗଣେଶ ଓ ଶାଶୁଘର ଲୋକେ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ପିତ୍ତଳ ଗ୍ରାମର ଏ ଜଗନାଇକୁଲୁଙ୍କ ଝିଅ ଏନ୍ ଲତା। ମୃତ ଏନ୍ ଲତାର ଭାଇ ଅଭିଯୋଗ କ୍ରମେ ପୋଲିସ ଶୁକ୍ରବାର ସକାଳେ କଣ୍ଟେଇକୁଳି ଗ୍ରାମ ମଶାଣିରେ ପହଞ୍ଚି ହାଡ଼, ପାଉଁଶ ଓ ହତ୍ୟାରେ ବ୍ୟବହୃତ ଗାମୁଛା ଜବତ କରିଛି। ଏନେଇ ପୋଲିସ ଲତାଙ୍କ ସ୍ୱାମୀ ଏନ୍ ଗଣେଶ, ଶାଶୁ ଏନ୍ ଦେବା କୁମାରୀ, ଦେଢ଼ଶୁର ଏନ୍ ବାଲାରାଜୁଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଶବଦାହ କରି ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଗ୍ରାମର ବାବୁ ସେଠୀ, ସୁଦର୍ଶନ ବେହେରା, ଶ୍ୟାମ ସାହୁଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ହତ୍ୟା ମାମଲା ରୁଜୁ ହୋଇ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି।
ଆମେ ଯାଇକରି ତାକୁ ପିଟିଲେ ବାଡ଼େଇଲେ ବୋଲିକି ଯାଇକି ଡାକିକିରି ଆଣିଲୁ। ଆଣିଲେ ମାସେ ଆମ ଘର ଥିଲା। ରାତି ରାତିରେ ଫୋନ୍ କଲେ, ସକାଳୁ ଉଠିଲା ବେଳକୁ ଆମ ଘରେ ଆମ ଝିଅ ଆମ ବୋଉ କାହିଁକି ଛାଡ଼ିଦେଲେ ବୋଲି କହିଲେ। ଆମେ ନେଇକି ଛାଡ଼ିଦେଲୁ। ଛାଡ଼ିଦେଲେ ଜଇଁ ପିଲାଟା ଆମ ଗାଁକୁ ଆଇଥିଲା। ଜଇଁ ପିଲାଟା ତାଙ୍କ ଚାରି ଘରକୁ ବୁଲିଲା, ଆମ ଘରକୁ ଆଇଲାନି। ହେଲେ ମୁଁ ଯାଇକି ଡାକିଲି, ବାବୁ, ଆମ ଘରକୁ ଆସ, କ'ଣ ପାଇଁ ଦାତା ହେଇଛି, ତମେ ଆଉନ। କହିଲେ ହଉ ଦେଖିବା ବୋଲି କହିଲା, ଆମ ଘରକୁ ଆଇଲାନି। ହେଲେ ତା ବାସି ଦିନ କହିଲା ନଣନ୍ଦ ତମ ଝିଅ କାହିଁକି ଛାଡ଼ିଦିଅ।
7 ତାରିଖ ଦିନ ସକାଳ 7ଟା ଅଧେରେ ଆମେ ସେଇ ଖବରଟା ପାଇଛୁ, ରିଲେଟିଭ୍ ମାନଙ୍କ ଦ୍ୱାରା ପାଇଛୁ। ତାଙ୍କ ଘର ପରିବାର ମଧ୍ୟ ଆମକୁ ଜଣାଇ ନାହାନ୍ତି ସେ ବିଷୟରେ। ଆମେ ରିଲେଟିଭଠୁ ଖବର ଶୁଣିକରି ଆମ ମୁଣ୍ଡ ଇତସ୍ତତ ମଧ୍ୟରେ ଆମେ କିଛିଟା ପଦକ୍ଷେପ ନ ନେଇ ଡାଇରେକ୍ଟ ଥାନାର ଆଇଆଇସିଙ୍କ ସହିତ ମିଶିଥିଲୁ। ଆଇଆଇସିଙ୍କ ସହିତ ମିଶିଲା ପରେ ସେ ତଦାରଖ କରିକି ତୁରନ୍ତ ତୁରନ୍ତ ତାଙ୍କର ଗାଡ଼ି ସାହାଯ୍ୟରେ ଆମମାନଙ୍କୁ ବସେଇକି ଧରିକି ଯାଇଥିଲେ ସ୍ପଟକୁ। ଗଲାବେଳେ ସମୟରେ ଆମେ ଦେଖିଲୁ ଯେ ସେ ଜାଗାରେ ତାକୁ ମାନେ ନିଆଁରେ ଜଳେଇକି ସ୍ମାସ୍ କରିଦେଇଛନ୍ତି।
ଘଟଣା ବୋଇଲେ ତାଙ୍କୁ ତ ନିର୍ଯାତନା ଦିଆହେଉଥିଲା। ଆମ ଭାଇ ଭାଉଜ ଶୁଣିଲେ ଦୁଃଖ କରିବେ ବୋଲି ଆଉ କହିହେଲାନି। ଆଉ ନ କହିକିରି ପଚରି ଚଚରି ଏମିତି ଦେଇକିରି ତାକୁ ଶାଶୁ ରଖେଇଦେଲେ। ସେ ପୁଅଟା ସୁରତରେ ଥିଲା, ଆମ ଝିଅଟା ଶାଶୁ ପାଖରେ ଥିଲା। ଦେଇକିରି ଏବେ 2-3 ମାସ ହେଲା ଏଇଠିକି ଆସିଛି।
ଗଣେଶଙ୍କୁ 2007ରେ ବାହାଘର ପରଠୁ ତାଙ୍କୁ ନିର୍ଯାତନା ତାର ଶାଶୁ ସ୍ୱାମୀ ଦେଇ ଆସୁଥିଲେ। ଗତକାଲି ଆମେ ଖବର ପାଇଲୁ, ତାଙ୍କର ଯିଏ ଝିଅର ବଡ଼ ଭାଇ ଆସି ରିପୋର୍ଟ କଲେ କି ଝିଅକୁ ମାରିକିରି ପୋଡ଼ି ଦେଇଛନ୍ତି।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ବ୍ଲକରେ ଧରାକୋଟ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦନ ହୋଇଥିବା 25 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମାନ୍ୟବର ସାନଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କର କରକମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧରାକୋଟ ବ୍ଲକ ଅଧ୍ୟକ୍ଷା, ଧରାକୋଟ ସରପଞ୍ଚ, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ ଓ ଜିଲ୍ଲା ପରିଷଦ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଧରାକୋଟ ପଞ୍ଚାୟତର ସମସ୍ତ ବିଜୁ ପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବିଭିନ୍ନ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଜନଜାଗରଣ ସମାବେଶ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଭଣ୍ଡାରୀପୋଖରୀ ଓ ବନ୍ତ ବ୍ଲକର ବିଭିନ୍ନ ପେଟ୍ରୋଲ ଟାଙ୍କି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ତୈଳ ମନ୍ତ୍ରଣାଳୟର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ତେଲ ଦର ଲଗାତାର ବୃଦ୍ଧି ପାଉଥିବା ଅଭିଯୋଗ କରି ସଚେତନତା କରାଯାଇଛି। ଏହି ପ୍ରତିବାଦ ସଚେତନତାରେ ବିଜେଡି ଯୁବ ସମ୍ପାଦକ ପ୍ରଣତିକାନ୍ତ ସାମଲଙ୍କ ସମେତ ବ୍ଲକର ଶତାଧିକ ବିଜେଡି ଯୁବ ସଂଗଠକମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପଞ୍ଚାୟତର ପଦ୍ମପୁର ଗ୍ରାମର ଗ୍ରାମବାସୀମାନେ ଗାଁରେ ମଦ ଭାଟି ଚଳିବ ନାହିଁ ବୋଲି ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ମଦ କୁଡ଼ିଆ ବନ୍ଦ କରିବା ସମୟରେ ମଦ ମାଫିଆମାନେ ଗାଁର ସମସ୍ତଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଏତେ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଥାନା ଅଧିକାରୀ। ହେଲେ 2 ଦିନ ଆଗରୁ ମଦ ମାଫିଆମାନେ ଗ୍ରାମବାସୀଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କୁ ଥାନା ଅଧିକାରୀ ଲୋକନାଥ ସାହୁ ଥାନାକୁ ଡାକି ପଚରା ଉଚରା କରିଥିଲେ, ଯାହାଫଳରେ କି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିଥିଲେ।
କୁଥି ବାଲାକେ ଦିଆ ହେଇଛି। ସେ ମଦ କୁଥି ବାଲା ଆମର ଆପ୍ଲିକେସନ୍ ଦେଇଥିଲୁ ବି ସେ ଥାନା ବାଲେ ନି ଶୁଣିଲେ। ସେ ତାକେ ମଦ ବନ୍ଦ କରାହଉଛି। ସେ ବନ୍ଦ କରମୁ ବୋଲିକରି ଆନୁ ଏଫଆଇଆର ଦେନୁ, ନି ହେଇପାରିଲା। ଆର୍ ସେ ଆପ୍ଲିକେସନ୍ ଦେଇଛି ମେମ୍ବର ମାନଙ୍କର ନାଁରେ ଯେ ସେଟା ଆସିକରି ଆମକେ ଡକେଇଛି।
ସେ ନି ମାନିଲା। ନି ମାନବାର ପୂର୍ବରୁ ଏତେ ଗ୍ରୁପ ପାର୍ଟି ବୋଇଲେ ନେଇ ସେଟା ଆମେ ଦେଇନେମୁ ଆର୍ ଆମେ ତାକେ ବୁଝମୁ ବୋଲି କହିଲା କେ ହଁ ଠିକ୍ ଅଛି ହେଲେ ବୋଇନୁ। ସେ ଗ୍ରୁପ ପାର୍ଟି ଡକାଲେ। ଗ୍ରୁପ ପାର୍ଟି ଯେତେବେଳେ ଡକାଲା କେ ସେ ତମେ ସେ ଆସିଲା ଆରୁ ଗୋଟେ ଥର ଡକାନୁ ନି ଆସି ଆର୍ ଦିନ ହେଲା ଆରୁ ମୁଇଁ ବାଘ ଆସିନି ଆରୁ ଛେଲ୍ ମାନେ ତମେ କାଣା କରିବ ବୋଲାସି। ସେ କହିଲା କେ ଠିକ୍ ଅଛି ହେନ୍ତା ହେଲେ ବୋଇନୁ ଆର୍ ଆମେ କେସ୍ କରି ଆସିଲୁ। କେସ୍ କରି ଆସିଲା କେ ସେକେଣ୍ଡ ବାବୁ ବୋଇଲେ ନେଇ ତମେ କାହିଁକି ହେଇଛ ବୋଇଲେ ନେଇ ମଦ ବିକୁଛି ସେ ବନ୍ଦ କରନୁ ମିଟିଂ କନୁ ନି ମାନିଲା। ତାପରେ ଗ୍ରୁପ ପାର୍ଟି ବି କହିନୁ ନି ମାନିଲା।
ପଦମପୁର ଗାଁରେ ମଦକୁଠି ବନ୍ଦ କରାହେଇଛି ଯେ ସେନୁ ସେ ତାମାନେ ବଳାତ୍କାର ବିକୁଥିଲା ଯେ ଆମେ ସେଜିକରି ସବୁ ଲେଖିକରି ଦେନୁ, ତା ଲେଖିକରି ଡାକିକରି କହିନୁ ବି ତାମାନେ ସେ ନି ଶୁଣିଲୁ, ସେ ନି ବୋଇଲା। ତାମାନେ ଆର୍ ସେନୁ ଫେର୍ ବଳାତ୍କାର ବିକା ଯେତେବେଲେ ଆମର SHG group ସବୁ ଦସ୍ତଖତ କରି କରି ଦେଲାକେ ତାମାନେ ସେ ମୋତେ ମାରପିଟ କରି କରି ବସିଥିଲା।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ରାଜଗୁରୁପୁରଠାରେ ଜାଗାବାଡ଼ିକୁ ନେଇ ଦୁଇ ଭାଇଙ୍କ ପରିବାର ମଧ୍ୟରେ ମାରପିଟ ଗଣ୍ଡଗୋଳ ହୋଇଥିଲା। ସାନ ଭାଇର କୁରାଢ଼ୀ ଚୋଟରେ ବଡ଼ ଭାଇର ପୁଅ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଶୈଳେନ୍ଦ୍ର ସାହୁଙ୍କ ସ୍ତ୍ରୀ ସଞ୍ଜୁଲତା ସାହୁ ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ଲାଗି ଦୃଢ଼ ଦାବି କରିଛନ୍ତି। ସଞ୍ଜୁଲତା ସାହୁଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଚାରି ପୁଅଙ୍କ ମଧ୍ୟରେ ସୁନା ଦୋକାନ ଭାଗ କରାଯାଇଥିଲା, ଯାହାକୁ ନେଇ ସମସ୍ତେ ନିଜ ନିଜର ବ୍ୟବସାୟ ଚଳାଇ ଆସୁଛନ୍ତି। ପରେ ତାଙ୍କର ଦେହାନ୍ତ ହୋଇଥିଲା। ଗତକାଲି ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ସମସ୍ତ ପୁଅ ବୋହୂ ଘରକୁ ଆସିଥିଲେ। ସମ୍ପତ୍ତି ବାଡ଼ିକୁ କେନ୍ଦ୍ର କରି ଅପରପକ୍ଷେ ପୂର୍ଣ୍ଣଚନ୍ଦ୍ର ସାହୁ, ଅନ୍ନପୂର୍ଣ୍ଣା ସାହୁ, ମନୋଜ ସାହୁ, ଏଲିନା ସାହୁ ପ୍ରମୁଖ ଶୈଳେନ୍ଦ୍ର ଓ ତାଙ୍କ ପୁତ୍ର ସୁବାସିନୀକୁ ମରଣାତ୍ମକ ଆକ୍ରମଣ କରିଥିଲେ। ସେମାନେ ଦୁଇଟି ମୋବାଇଲ ସହ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ ଛଡ଼ାଇ ନେଇ କାର୍ ଯୋଗେ ପଳାଇ ଯାଇଥିଲେ। ଏନେଇ ଥାନାରେ ଏକ ମାମଲା କରି କେସ୍ ନମ୍ବର 170/18, ଦଫା 329, 341, 32, 354, 37, 506 ଓ 34 IPC ରୁଜୁ ହୋଇଛି।
ତୈଳ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି ବାଙ୍କି ବିଜେଡି ତରଫରୁ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ବାଙ୍କି ପେଟ୍ରୋଲ ଟାଙ୍କିଠାରେ ବିଶାଳ ଗଣଧାରଣା ସହ ବିକ୍ଷୋଭ କରାଯାଇଥିଲା। ତେବେ ତୈଳ ଦର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏହା ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାଜନକ ବିଷୟ ହୋଇପଡ଼ିଥିବା ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ ବାଙ୍କି ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ସନ୍ତୋଷ ରଣା। ଉକ୍ତ ଗଣଧାରଣାରେ ବିପୁଳ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କ ଉପରେ ବିଜେଡିର ଏଭଳି ପ୍ରତିବାଦ କେତେଦୂର ପ୍ରଭାବ ପକାଉଛି, ତାକୁ କେବଳ ଦେଖିବାକୁ ବାକି ରହିଲା। ଅପରପଟେ ପ୍ରଭାତ ତ୍ରିପାଠୀ କହିଛନ୍ତି, ପେଟ୍ରୋଲକୁ ଜିଏସ୍ଟି ଭୁକ୍ତ କରାଯିବାକୁ ଦାବି ରଖିଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ନୁନପୁର ପଞ୍ଚାୟତର ସିଲେଟପଡ଼ା ଗ୍ରାମର ବିଧବା ବୃଦ୍ଧା ରାମା ପରଭୋଏ ପରିବାରକୁ ସମାଜସେବୀ ଜିତୁ ମିଶ୍ର 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଗ୍ରାମର ବିଧବା ବୃଦ୍ଧା ରାମା ପରଭୋଏ ସ୍ୱାମୀଙ୍କ ମୃତ୍ୟୁ ପରେ ଏକାକୀ ନିଃସଙ୍ଗ ହୋଇଯାଇଥିଲେ। ଏହାପରେ ନିଜ ପୁତ୍ର ଓ ବୋହୂକୁ ଧରି ଜୀବନଯାପନ କରୁଥିଲେ। କିନ୍ତୁ ପୁତ୍ରଙ୍କ ମୃତ୍ୟୁ ପରେ ବୋହୂ ନାତି ନାତୁଣୀଙ୍କୁ ଧରି ଅସହାୟ ଜୀବନ ବିତାଉଛନ୍ତି। କିନ୍ତୁ ନାତୁଣୀ ଯଶୋଦା ଭିନ୍ନକ୍ଷମ ହୋଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସହାୟ ପରିବାରକୁ ଯୁବ ବିଜେଡି ନେତା ଓ ସମାଜସେବୀ ପହଞ୍ଚି ସହାୟତା ପ୍ରଦାନ କରିଥିଲେ।